ଦକ୍ଷିଣ ଏସିଆର ଅନ୍ୟତମ ଦେଶ ତଥା ଭାରତର ପଡ଼ୋଶୀ ପାକିସ୍ତାନ ଦେବାଳିଆ ସ୍ଥିତି ମଧ୍ୟ ଦେଇ ଗତି କରୁଛି। ଗୋଟିଏ ପଟେ ଏହି ଦେଶ ଋଣ ଭାରରେ ଛଟପଟ ହେଉଥିବା ବେଳେ ଅନ୍ୟ ପଟରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏହାକୁ ଆଉ ଏକ ଝଟକା ଦେଇଛି। ଆଇଏମ୍ଏଫ୍ ପକ୍ଷରୁ ପ୍ରକାଶିତ ନୂତନ ରେଟିଂରେ ପାକିସ୍ତାନ ତଳକୁ ଖସିଛି। ଉଭୟ ଭାରତ ଓ ପାକିସ୍ତାନ ଏକା ସାଙ୍ଗରେ ସ୍ୱାଧୀନତା ହାସଲ କରିଥିଲେ। 75 ବର୍ଷ ଧରି ଉଭୟ ରାଷ୍ଟ୍ର ସ୍ୱାଧୀନତା ହାସଲ କରିଥିଲେ ମଧ୍ୟ ଉଭୟ ସମ୍ପୂର୍ଣ୍ଣ ଭିନ୍ନ ଦିଗରେ ଯାତ୍ରା କରୁଛନ୍ତି। ଗୋଟିଏ ପଟରେ ଭାରତ ବିକାଶର ସିଡ଼ି ଚଢ଼ି ଚାଲିଥିବା ବେଳେ ପାକିସ୍ତାନ ଦେବାଳିଆ ହେବାକୁ ଯାଉଛି। ଚାଇନା ଓ ସାଉଦି ଆରବ ଭଳି ସହଯୋଗୀ ରାଷ୍ଟ୍ରମାନଙ୍କ ନିକଟରୁ ନିୟମିତ ଲୋନ୍ ଆଣିଥାଏ ପାକିସ୍ତାନ। ଏହା ବ୍ୟତୀତ ଆଇଏମ୍ଏଫ୍ ନିକଟରୁ ମଧ୍ୟ ନିୟମିତ ବ୍ୟବଧାନରେ ଲୋନ୍ ନେଇଥାଏ ଏହି ରାଷ୍ଟ୍ର। ସୋମବାର ଆଇଏମ୍ଏଫ୍ ପକ୍ଷରୁ ପ୍ରକାଶିତ ଅଭିବୃଦ୍ଧି ସୂଚକାଙ୍କ ତାଲିକାରେ ପାକିସ୍ତାନ ତଳକୁ ଖସିଯାଇଛି। ପୂର୍ବରୁ ପାକିସ୍ତାନ ଅଭିବୃଦ୍ଧି ହାର 3.5% ରହିବା ନେଇ ଆଇଏମ୍ଏଫ୍ ପୂର୍ବାନୁମାନ କରିଥିଲା। ବର୍ତ୍ତମାନ ଏହାକୁ 3 ପ୍ରତିଶତକୁ ଖସାଇ ଦିଆଯାଇଛି। ତେବେ ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନ ଅର୍ଥନୀତି ପାଇଁ ଏହା ଆଦୌ ଶୁଭ ସଂକେତ ନୁହେଁ। ଅନ୍ୟପକ୍ଷରେ ଭାରତର ଅଭିବୃଦ୍ଧି ହାର 6.5% ରହିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଏଫ୍। ଭାରତର ବର୍ତ୍ତମାନ ବିଶ୍ୱର ମହାଶକ୍ତି ପାଲଟିବାର ରାସ୍ତାରେ ଥିବାବେଳେ ଋଣ ଯନ୍ତାରେ ଛଟପଟ ହେଉଛି ପାକିସ୍ତାନ। ଭାରତର ଅଭିବୃଦ୍ଧିକୁ ନେଇ ଉଭୟ ଆଇଏମ୍ଏଫ୍ ଓ ବିଶ୍ୱ ବ୍ୟାଙ୍କ ସକାରାତ୍ମକ ତଥ୍ୟ ଦେଇଛନ୍ତି। ଆଇଏମ୍ଏଫ୍ 2025-26 ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 6.5% ଆକଳନ କରିଥିବା ବେଳେ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଏ ଆକଳନ 6.7% ରହିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଉତ୍ପାଦନ କ୍ଷେତ୍ରରେ ଉନ୍ନତି ଆଣିବା ସହିତ ବିଶ୍ୱ ଅର୍ଥନୀତିରେ ନିଜର ଦବଦବା ଜାହିର କରିଛି। ସେହିପରି ପାକିସ୍ତାନର ଅର୍ଥନୀତି ଭୁଶୁଡ଼ିବା ପରିସ୍ଥିତିକୁ ଆସିଥିବା ବେଳେ ଏହାର ଅଡୁଆ ବଢ଼ିବାରେ ଲାଗିଛି। 2025 ପାଇଁ ପ୍ରଥମେ ଅଭିବୃଦ୍ଧି ହାର 3.5 ଆକଳନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାକୁ 3.2 ଓ ପରେ 3 ପ୍ରତିଶତକୁ ହ୍ରାସ କରାଯାଇଥିଲା। 2026 ପାଇଁ ଏହାର ଅର୍ଥନୈତିକ ଅଭିବୃଦ୍ଧି 4% ଆକଳନ କରାଯାଇଛି। ତେବେ ଏହି ଲକ୍ଷ୍ୟ ମଧ୍ୟ ହାସଲ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପାକିସ୍ତାନର ଶିଳ୍ପ ବ୍ୟବସ୍ଥା ଏହି ଦୁର୍ଦ୍ଦିନ ପାଇଁ ଦାୟୀ ବୋଲି କୁହାଯାଉଛି। ତେବେ ଏହିପରି ଅବସ୍ଥା ଜାରି ରହିଲେ ପାକିସ୍ତାନ ଆଗାମୀ ଦିନରେ ଶ୍ରୀଲଙ୍କାର ଅବସ୍ଥା ଭୋଗିବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।